ମହାନଦୀ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡବଲ ଆଟାକ୍। ଏ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟକୁ ନିରଞ୍ଜନ ଟାର୍ଗେଟ କରିଛନ୍ତି।
କୌଣସି ପ୍ରକାର ଆଶ୍ୱାସନା କି ସାନ୍ତ୍ୱନା ଓଡ଼ିଶାବାସୀଙ୍କୁ ଦେଲେ ନାହିଁ।
ପିସିସି ସଭାପତି କହିଛନ୍ତି, ମୋଦି ଓଡ଼ିଶା ଆସି ବି ମହାନଦୀ ପ୍ରସଙ୍ଗରେ ପଦୁଟିଏ କହିଲେ ନାହିଁ।
ଆଜି ମହାନଦୀ ପରିସ୍ଥିତିରେ ଆମେ ଯେଉଁ ଅବସ୍ଥାରେ ପହଞ୍ଚିଲେ, ସେ ଅତି ଦୁଃଖଦାୟକ।
ନିଜ ସରକାର ଥିବାରୁ ଛତିଶଗଡ଼ ସରକାରକୁ ମୋଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମର୍ଥନ କରୁଛନ୍ତି।
କେବଳ ମୁଁ ଭାବୁଛି ମୋଦି ମହାଶୟଙ୍କର ବୋଧେ ମତ ନିଶ୍ଚିତରୁ ଯାଇ ଅନିଶ୍ଚିତକୁ ଯିବେ ନାହିଁ, କାରଣ ବିଜେପି ସରକାର ତାଙ୍କର ଅଛି, ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମସ୍ତ ପ୍ରକାର
ମହାନଦୀ ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ବି ସେ ଦାୟୀ କରିଛନ୍ତି। କହିଛନ୍ତି, ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ପ୍ରଥମରୁ ଭୁଲ କରିଛନ୍ତି। 2015 ପର୍ଯ୍ୟନ୍ତ ଚୁପ୍ ହୋଇ ବସିଥିଲେ, ବନ୍ଧ ବାଡ଼ କିଛି କଲେନି। ଏବେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ନାଟକବାଜି କରୁଛନ୍ତି। 29ଟି ଶିଳ୍ପ ସଂସ୍ଥା ସେଥିପାଇଁ ମୁହଁ ଫେରେଇ ଛତିଶଗଡ଼ ଚାଲିଗଲେ। ଏହା ସହିତ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦ ଡାକରା ଦେବ ବୋଲି ସେ ସୂଚନା ଦେଇଛନ୍ତି।
ସମର୍ଥନ ସିଏ ଛତିଶଗଡ଼କୁ ଦେଖାଉଛନ୍ତି, ଓଡ଼ିଶା ପାଇଁ ତାଙ୍କୁ ଦରଦ ନାହିଁ।
ସେପରି ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନିରଞ୍ଜନ ଏବଂ 4 ତାରିଖରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି।
29ଟି କମ୍ପାନୀ ଓଡ଼ିଶା ସରକାର,
ମହାନଦୀ ପ୍ରସଙ୍ଗରେ ନିରଞ୍ଜନଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ସାଂସଦ ପ୍ରତାପ ଦେବ କହିଛନ୍ତି, କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ପରେ ମତ ଏବଂ ଚିନ୍ତାଧାରାରେ ପରିବର୍ତ୍ତନ ହୋଇଛି। ପରକୁ ଦୋଷ ନ ଦେଇ ନିଜ କାର୍ଯ୍ୟ ନିଜେ କରନ୍ତୁ।
ଯାହାଫଳରେ ସେମାନେ ଓଡ଼ିଶାରେ ଗଲେ ନାହିଁ, ଛତିଶଗଡ଼କୁ ଚାଲିଗଲେ।
ତେବେ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସର ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିଛନ୍ତି ପ୍ରତାପ ଦେବ। ପ୍ରତାପ କହିଛନ୍ତି, ବିଜେଡି ଏ ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ କରୁଛି।
ବିଜେଡି ସରକାର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ। ମୋଦି ମହାଶୟଙ୍କର ବୋଧେ ମତ ନିଶ୍ଚିତରୁ ଯାଇ ଅନିଶ୍ଚିତକୁ ଯିବେ ନାହିଁ, କାରଣ ବିଜେପି ସରକାର ତାଙ୍କର ଅଛି, ତାଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମସ୍ତ ପ୍ରକାର ସମର୍ଥନ ସିଏ ଛତିଶଗଡ଼କୁ ଦେଖାଉଛନ୍ତି, ଓଡ଼ିଶା ପାଇଁ ତାଙ୍କୁ ଦରଦ ନାହିଁ। ବିଜେଡି ସରକାର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ, ଇଏ ଯାତ୍ରା ଆରମ୍ଭ କରିଛନ୍ତି ବା ନାଟକ କରୁଛନ୍ତି ରାଜନୀତି ପାଇଁ, ଭୋଟ ପାଇଁ, ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନୁହଁ।
କଂଗ୍ରେସ ଦଳ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି ଏ କଥା କହିଲେ, ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କାହିଁ ବସିଥିଲେ ପ୍ରସାଦ ବାବୁଙ୍କ ନେତୃତ୍ୱରେ? ତାହେଲେ ଆମେ କ'ଣ ଧରିନେବା ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହୁଏ ସେତେବେଳେ ଚିନ୍ତାଧାରା ପରିବର୍ତ୍ତନ ହୁଏ? ଯେତେବେଳେ ପ୍ରସାଦ ବାବୁ କିଛି ଷ୍ଟେଟମେଣ୍ଟ ଦେଉନଥିଲେ କି ଅଲ୍ ପାର୍ଟି ମିଟିଂ କଥା ଯେତେବେଳେ ହେଲା ସେତେବେଳେ ଆଡ଼େଇକି ରହୁଥିଲେ, ସେତେବେଳେ ନିରଞ୍ଜନ ବାବୁ ତାଙ୍କ କଥା ନ ମାନିକି ବାହାରୁଥିଲେ। ତେଣୁ ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଅସ୍ୱାଭାବିକ ଭାବେ ଯେପରି ଦର ବୃଦ୍ଧି ହେଇଛି, ଭାରତବାସୀ ସେଥିରେ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ହନ୍ତସନ୍ତ ହେଉଛନ୍ତି। ତାରି ପ୍ରତିବାଦରେ ଆସନ୍ତା 3 ତାରିଖ ଦିନ ସନ୍ଧ୍ୟାବେଳେ ଆମର କଂଗ୍ରେସ ତରଫରୁ ଗୋଟିଏ ମଶାଲ ଶୋଭାଯାତ୍ରା ହେବ ଭୁବନେଶ୍ୱର ସହରରେ, କଟକ ସହରରେ, ଏବଂ 4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନେ ପେଟ୍ରୋଲ ଡିଜେଲର ବ୍ୟବହାରକାରୀ କନଜ୍ୟୁମର୍ସକୁ ଆମେ ନିବେଦନ କରୁଛୁ ଯେ ପ୍ରତିବାଦ ସ୍ୱରୂପ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ବ୍ୟବହାର ନ କରନ୍ତୁ ପ୍ରତିବାଦ ଜଣାଇବା ପାଇଁ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଚ୍ଛେ ଦିନ କଥା କହିଥିଲେ ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଏଠି କେନ୍ଦ୍ର ସରକାର କର ନେଉଥିଲା ବେଳେ ମଧ୍ୟ ରାଜ୍ୟ ସରକାର କର ନେଉଛନ୍ତି। କେନ୍ଦ୍ର ସରକାର 2 ଟଙ୍କା କମେଇଛନ୍ତି, ରାଜ୍ୟରେ ଥିବା ସରକାର ପାଖାପାଖି 30ରୁ 31 ଟଙ୍କା ବିଭିନ୍ନ ବାଟରେ ପେଟ୍ରୋଲ ଆଉ ଡିଜେଲ ଲୋକମାନଙ୍କଠୁ ଟ୍ୟାକ୍ସ ନେଇଥାଏ। ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବଙ୍କ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି। ବନ୍ଧୁମାନେ କଥା କହୁଛନ୍ତି, ଯେଉଁ ନିରଞ୍ଜନ ବାବୁ ଏକଦା ସିଏ ଜଳସମ୍ପଦ ମନ୍ତ୍ରୀ ଥିଲେ, ଜାନକୀ ବାବୁଙ୍କ ସମୟରେ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେବା ପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ବାବୁ ଥିଲେ ସେତେବେଳେ କାହିଁକି କଲେନି, କ'ଣ ପାଇଁ ଚୁପ୍ ବସିଲେ? ଏବଂ ଆଜି ଯେଉଁ କଥା ଏଠି କଂଗ୍ରେସ ଦଳ କହୁଛି, କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା ସେଇ ସମୟରେ ସବୁ ଯାକ ବ୍ରିଜ ତିଆରି ହେଇଛି। ବ୍ରିଜ କିଛି ଆଜି ତିଆରି ହେଇନି।
ବରଂ 2014ରେ ଏନଡିଏ ସରକାର ଆସିଲା ପରେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ଯେତେ ଗୁଡ଼ିଏ ବନ୍ଧ ତିଆରି ହେଇଛି ସେ ବନ୍ଧର ଅନୁମତି ନେଇଛି କି ଛତିଶଗଡ଼, ସେଇଠୁ ତ ଏ କଥା ଆରମ୍ଭ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର କେନ୍ଦ୍ରରେ ଆଜି ଅଛି, ସେ ସରକାର ଆସିବା ପରେ ତ ଏ କଥା ଉଜାଗର ହେଇଛି। ତେଣୁ ଏଥିପାଇଁ ପ୍ରକୃତ ଦୋଷୀ ହେଉଛି କଂଗ୍ରେସ ଦଳ। ସିଏ ପ୍ରଥମେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ଦରକାର ଏବଂ।